ଆରେ, ତୁ 7 ବର୍ଷର ହେଇଥିଲୁ, ତୋ ସାନ ଭାଇ ସନ୍ଦୀପ ମାତ୍ର 3 ବର୍ଷର। ତମମାନଙ୍କ ମା ଆମ ସମସ୍ତଙ୍କୁ ଛାଡି ଆରପାରିକୁ ଚାଲିଗଲା। କେତେ କଷ୍ଟରେ ତମମାନଙ୍କୁ ବଢେଇଛି, ସେ କଥା କେବେ ସେ ଉପର ବାଲା ହିଁ ଜାଣେ। ଆଉ ମୋ ପରିବାର ପାଇଁ ମତେ ସବୁଠାରୁ ବେଶୀ ଭଲ ପାଉଥିବା ମୋ ବନ୍ଧୁ ଆଉ ମୋ ବନ୍ଧୁ ପତ୍ନୀ କଣ ଯେ କରିଛନ୍ତି, ସେ କଥା ତୁ ଅନୁଭବ କରିପାରିବୁନି। କାହିଁକି ରେ, କାହିଁକି ମତେ ଆଜି ଦି ଦିଟା ଅତୃପ୍ତ ହାତ ପାଖରେ ଦୋଷୀ ସଜେଇ ଦଉଛୁ? କାହିଁକି? ସତ୍ୟ ନ୍ୟାୟର ଖଣ୍ଡା ଧାରରେ ବାଟ ଚାଲୁଥିବା ତୋରେ ବାପାଟା ଅସତ୍ୟକୁ ପାଥେୟ କରି ବଞ୍ଚି ପାରିବନି ରେ, କେବେ ବି ବଞ୍ଚି ପାରିବନି, କେବେ। ବାପା, ଏଇ ଶୁଣ, ଆଜି ତୋ ପାଖରେ ଦିଟା ରାସ୍ତା। ମୋ ବୋଉକୁ ତୁ ଆଜି ସ୍ତ୍ରୀ ଭାବରେ ଗ୍ରହଣ କରିବୁ, ତା ନହେଲେ ତୋ ବାପର ମଲା ମୁହଁ ଦେଖିବୁ। ନାଇଁ ମା, ନାଇଁ, ତୁ କିଛି କହିବା ଦରକାର ନାହିଁ। ତୁ ମତେ ବାରଣ କରିବା ପାଇଁ ଆଦୌ ଚେଷ୍ଟା କରିବୁନି। ଆଜି ଏ ଘରେ କିଛି ନା କିଛି ଗୋଟେ ସମାଧାନ ହେଇଯିବ। ଏଇ, କହ, କଣ ଚାହୁଁଛୁ ତୁ? ଏବେ ମୋରି ଆଗରେ, ମୋରି ସାମ୍ନାରେ ମୋ ବୋଉ ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ, ନା ମୁଁ ତୋ ବାପାକୁ ସବୁଦିନ ପାଇଁ ହରେଇ ବସିବୁ? ଚୁପ୍ ହେଲୁ କାହିଁକି? ଚୁପ୍ ହେଲୁ?
ବାବା, ମୋ କଥା ଟିକେ ଶୁଣ।
ନାଇଁ, ଛାଡ଼, ଛାଡ଼ କହୁଛି।
ବାବା, ମୋ କଥା ଟିକେ ଶୁଣ, ଛାଡ଼। ସବୁ ସମସ୍ୟାର ସମାଧାନ ହବ, ଆଉ ସବୁ ସମସ୍ୟାର ସମାଧାନ ହଉଛି ମୁଁ ନିଜକୁ ନିଜ ଶେଷ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ, ତମମାନେ ସମସ୍ତେ କଣ ପାଗଳ ହେଇଯାଇଛ? ବୁଝୁନ କାହିଁକି? ମୁଁ ଗଙ୍ଗଶିଉଳି ଫୁଲ ପରି ଗୋଟିଏ ରାତି ପାଇଁ ଫୁଟି ଝଡ଼ି ସାରିଛି।
ସୀମା!
ଏ ମା, ମାରେ, ତୁ କଣ ପାଗଳି ହେଇଯାଇଛୁ? କଣ ଏମିତି କଥାବାର୍ତ୍ତା କରୁଛୁ? କଣ ହେଇଛି, କଣ ହେଇଛି କହ।
କାହିଁକି ତମେ ତମ ବଡ ପୁଅକୁ ମତେ ବାହା ହେବା ପାଇଁ ବାଧ୍ୟ କରୁଛ? ମୁଁ ଆଉ ତାଙ୍କ ପାଇଁ ଉପଯୁକ୍ତ ନୁହେଁ ବାପା। ମୁଁ କଳୁଷିତ ହେଇସାରିଛି।
ତମେ କଳୁଷିତ ହେଇସାରିଛ ମାନେ?
ସ୍ୱାଗତ, ଏ ଦୁନିଆର ସତଟା ଏତେ କଠୋର, ଏତେ ନିଷ୍ଠୁର ଯେ ତା ସବୁଠି ସବୁ ସମୟରେ ପ୍ରକାଶ କରି ହୁଏନି, ପ୍ରକାଶ କରି।
ଏ ମା, ଏ ମାରେ, ତୁ ଆମକୁ କାହିଁକି ଏମିତି ଅନ୍ଧାର ଭିତରେ ରଖୁଛୁ କହିଲୁ? କଣ ହେଇଛି ମତେ କହୁନୁ କାହିଁକି? ମାରେ, ତୁ ମନ ଦୁଃଖ କରନି। ମୁଁ ତୋତେ କଥା ଦଉଛି, ମୋ ପୁଅ ଆଉ ଅବୁଝା ହେଇକି ନାହିଁ, ସେ ତୋତେ ବାହା ହବ। ଏବେ ଏଇଠି ବର୍ତ୍ତମାନ ତୋ ମଥାରେ ସେ ସିନ୍ଦୁର ଦବ।
ପାରିବେ ବାପା, ପାରିବେ? ଆଜି ଯଦି ମୋ ମଥାରେ କିଏ ସିନ୍ଦୁର ଦିଏ, ତାହେଲେ ସିଏ ହଉଛି ତମ ସାନ ପୁଅ ସନ୍ଦୀପ। ଆଉ ଯଦି କାହା ହାତରେ ମୋ ମଥାରେ ସିନ୍ଦୁର ଲାଗେ, ସେ ସିନ୍ଦୁରଟା ଅପବିତ୍ର ହେଇଯିବ ବାପା, ଅପବିତ୍ର ହେଇଯିବ।
କଣ କହିଲ ସୀମା? ମୋ ସାନ ଭାଇ ତମ ମଥାରେ ସିନ୍ଦୁର ଦବ?
ହଁ ସ୍ୱାଗତ।
ମାନେ?
ଆଜି ଘରେ କେହି ନଥିବାର ସୁଯୋଗ ନେଇ ସେ ମତେ
ଏ ମା, ତୁ ବନ୍ଦ କର ମା, ତୁ ଏସବୁ ବନ୍ଦ କର। ଆରେ, ତୁ କିଛି କହନି। ତା ନହେଲେ ଆକାଶଟା ଖଣ୍ଡ ଖଣ୍ଡ ହେଇ ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ମୋ ନିଶ୍ୱାସ ପ୍ରଶ୍ୱାସ ଏତେ ଦୂରକୁ ଚାଲିଯିବ। ମୁଁ ଏ ତ ମରି।
ଯଦି ମୋ ସାନ ଭାଇ ସନ୍ଦୀପ ଏମିତି ଭୁଲ କରିଥାଏ, ତାହେଲେ ତା ଦଣ୍ଡର ପ୍ରାୟଶ୍ଚିତ ସେ ନିଶ୍ଚୟ ପାଇବ, ନିଶ୍ଚୟ କରିବ ସିଏ। ସନ୍ଦୀପ ତମକୁ ନା, ଏ କଥା ଶୁଣି
ମୋ ପାଇଁ ମରିବାର ସବୁ ରାସ୍ତା ସେ ତିଆରି କରିଦେଇଛନ୍ତି। ମୋ କୁଆରୀ ଜୀବନର ସର୍ବସ୍ୱକୁ ସେ ଲୁଟି ନେଇଛନ୍ତି।
ସୀମା!
କୁଆଡ଼େ ଗଲା ସେ ବେଇମାନ କୁକୁର ସନ୍ଦୀପ? ଆ ସନ୍ଦୀପ!
ବ୍ୟସ୍ତ ହୁଅନି ସୀମା। ସନ୍ଦୀପ ଯଦି ଏମିତି ଭୁଲ କରିଛି, ତାହେଲେ ସେ ଭୁଲର ପ୍ରାୟଶ୍ଚିତ ଏଇଠି, ଏଇ ଜାଗାରେ ହବ।
ଓ ନାଇଁ ବାବା, ଆବେ ଚାଲ କହୁଛି, ଚାଲ।
କଥା ଟିକେ ଶୁଣନ୍ତୁ।
କେମିତି ଭୁଲ କଲୁ?
ଭାଇ, ମୋ କଥା ଟିକେ
କାହିଁକି ଏମିତି ସର୍ବନାଶ କଲୁ?
କଣ ଆଉ କରିଥାନ୍ତି ମୁଁ? କଣ ଆଉ କରିଥାନ୍ତି ଭାଇ? ତମେ ଆଜି ଯାଇ ତାକୁ ବାହା ହେଇନ କାହିଁକି? ଆଉ ଯଦି ତମେ ବାହା ହେଇଥାନ୍ତ, ତାହେଲେ ଆଜି ଏ ଭୁଲ ମୁଁ କାହିଁକି କରିଥାନ୍ତି? ଭୁଲ ତ କରିସାରିଛି, ଏଥର ତମେ ମତେ ଯାହା ଦଣ୍ଡ ଦେବା କଥା ଦିଅ, ସବୁ ମାନି ନେବି ମୁଁ।
ଏସବୁ କଥା ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି? ମୋର ମରିବାଟା ଉଚିତ।
ଚୁପ୍ କର ତୁ, ଚୁପ୍ କର। ମରିଯିବୁ? ହଇରେ ହେଇ, ତୁ ମରିଗଲେ ସେ କଣ ତା ସତୀତ୍ୱ ଫେରି ପାଇବ ନା ତାକୁ ଅନ୍ୟତ୍ର କୋଉଠି ବାହା ଦେଇଦେଲେ ସେ ଶାନ୍ତିରେ ଆଉ ବଞ୍ଚି ପାରିବ? ନାଇଁ ନାଇଁ, ମୁଁ ତମମାନଙ୍କ ବାପା ଶ୍ରୀଧର ମହାପାତ୍ର କହୁଛି, ଆଜି ଏ ଘରେ ଗୋଟା କିଛି ନିଷ୍ପତ୍ତି ହବ। ନିଷ୍ପତ୍ତି ନେବି, ନିଷ୍ପତ୍ତି। କୋଉଟା ହଉଛି, କୋଉଟା ଅନୁଚିତ, ନିଷ୍ପତ୍ତି ଏବେ।
ହେ ଭଗବାନ, ମୋ ପାଇଁ ଏ ଘରେ ଅଶାନ୍ତିର ନିଆଁ ଜଳୁଛି। ମୁଁ ଗୋଟେ କଳଙ୍କିନୀ ନା, ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ। ସବୁଦିନ ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
ସୀମା, ମୋ କଥା ଟିକେ ଶୁଣ। ସୀମା, ମୋ କଥା ଟିକେ ଶୁଣ। ସୀମା।
ସନ୍ଦୀପ, ଯଦି ପ୍ରକୃତିରେ ମୋ ରକ୍ତରୁ ତୁ ଜନ୍ମ ହେଇଥାଉ, ମୋ ଇଜ୍ଜତ ରକ୍ଷା କର। ଏ ଘରର ଇଜ୍ଜତ ଏ ଘରେ ରହିବାକୁ ଦେ।
ବାପା, ମୁଁ
ତତେ ମୋ ହାତ ଯୋଡୁଛି, ତୋ ବଡ ଭାଇ ମୁଁ। ଦୟାକରି ଏ ଘର ଇଜ୍ଜତ ଏ ଘରେ ରହିବାକୁ ଦେ ସନ୍ଦୀପ, ତା ନହେଲେ ବାପା ମରିଯିବେ। ତୁ ସୀମା ମଥାରେ ସିନ୍ଦୁର ପିନ୍ଧା।
ତମେ ଭାଇ, ତମେ ବି।
ସିଏ କିଛି ଭୁଲ କହୁନି, ଯାହା ସିଏ କହୁଛି ଠିକ କହୁଛି। ନେ, ଏବେ ତା ମଥାରେ ତୁ ସିନ୍ଦୁର ଦେ, ହୁଏତ ତୋ ପାପର ସବୁ କିଛି ପ୍ରାୟଶ୍ଚିତ ଘଟିବ। ନେ।
ଠିକ ଅଛି ବାପା, ତମେ ଯଦି ଚାହୁଁଛ ସୀମା ମୋ ସ୍ତ୍ରୀ ହଉ, ତାହେଲେ ସୀମା ମୋ ସ୍ତ୍ରୀ ହବ। ବାପା, ମୁଁ ତମମାନଙ୍କର ଅବାଧ୍ୟ ନୁହେଁ। ମୋ ଭୁଲକୁ ଠିକ କରିବାକୁ ଯାଇ ମୁଁ ସୀମା ମଥାରେ ସିନ୍ଦୁର ଦେବି, ତାକୁ ମୁଁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେବି। ଆଜିଠୁ ଏ ଦୁନିଆ ଜାଣିବ ଶ୍ରୀଧର ମହାପାତ୍ରର ଭାବି ବୋହୂ ସନ୍ଦୀପ ମହାପାତ୍ରର ସ୍ତ୍ରୀ।